ପ୍ରସିଦ୍ଧ ପର୍ବ କାର୍ତ୍ତିକେଶ୍ୱର ପୂଜାର ଅନ୍ୟତମ ଆକର୍ଷକ ସାଜିବାକୁ ଯାଉଛି ଭସାଣି ଉତ୍ସବ, ଯାହାକି ରବିବାର ଦିନ ହେବାକୁ ଯାଉଛି। ଏହି ଭସାଣି ଉତ୍ସବରେ ଏକାକାଳୀନ 37ଟି ମେଢ଼ ସାମିଲ ହେବାକୁ ଯାଉଛି। ପୂଜା ସହ ଭସାଣି ଉତ୍ସବକୁ ମଧ୍ୟ ଆକର୍ଷଣୀୟ କରିବା ପାଇଁ ପୂଜା କମିଟିମାନଙ୍କ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି ପର୍ବ। ପାରମ୍ପରିକ ବାଦ୍ୟ, ଲୋକନୃତ୍ୟ, ଲାଇଟ୍ ଗେଟ୍ ସହ ଆଧୁନିକ ବାଦ୍ୟକୁ ସାମିଲ କରି ସମସ୍ତଙ୍କଠାରୁ ଆଗରେ ରହିବାର ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି, ଯାହାର ପ୍ରତିଫଳନ ରବିବାର ଦିନ ପରିପ୍ରକାଶ ହେବ। ସେଥିମଧ୍ୟରୁ ତ୍ରିଶୁଳିଆ ପୂଜା କମିଟି ତାର ପୂଜା ମଣ୍ଡପକୁ ସାଜସଜା ସହ ଭସାଣିକୁ ଚିତ୍ତାକର୍ଷକ କରିବା ପାଇଁ ସବୁ ପ୍ରକାରର ଉଦ୍ୟମ ଆରମ୍ଭ କରିଦେଇଛି। ଏଥର ବାରଙ୍ଗରେ ନାଚିବେ ଅଘୋରି ବାବା। ଅଘୋରି ବାବାଙ୍କ ନୃତ୍ୟ ଦେଖଣାହାରୀଙ୍କ ପାଇଁ ଆକର୍ଷଣୀୟ ସାଜିବାକୁ ଯାଉଛି। କାର୍ତ୍ତିକେଶ୍ୱର ଭସାଣି ଶୋଭାଯାତ୍ରାକୁ ଆହୁରି ମନଲୋଭା କରିବା ପାଇଁ ଚିନ୍ତା କରିଛନ୍ତି ତ୍ରିଶୁଳିଆ ପୂଜା କମିଟି। ଏଥର ତ୍ରିଶୁଳିଆ ପୂଜା କମିଟି ପକ୍ଷରୁ ଅଘୋରି ନୃତ୍ୟକୁ ଭସାଣିରେ ସାମିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥର ବାରଙ୍ଗବାସୀ ଦେଖିବେ ଅଘୋରି ବାବାଙ୍କ ଆକର୍ଷଣୀୟ ନିଆରା ନୃତ୍ୟ। ସେମାନଙ୍କ ବେଶଭୂଷା, ସାଜସଜା, ବିଭୂତିବୋଳା ଶରୀରରୁ ନିଆଁ ବାହାରିବାର ଦୃଶ୍ୟ ଦେଖିବା ପାଇଁ ଭିଡ଼ ମଧ୍ୟ ଜମିବ ବୋଲି ଆଶାବାଦୀ ଅଛି ପୂଜା କମିଟି। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ତ୍ରିଶୁଳିଆଠୁ ଲଗେଇକି ମୁଣ୍ଡବାଣ, ନରଣପୁର, ଫକୀରପଡ଼ା ପର୍ଯ୍ୟନ୍ତ, କୁସିନ୍ଦା ପର୍ଯ୍ୟନ୍ତ ଇଏ ଗୋଟେ ଆମର ଐତିହାସିକ ପରମ୍ପରା, ବହୁତ ପୂର୍ବପୁରୁଷରୁ ରହିଆସିଛି। ଆଉ କାର୍ତ୍ତିକ ପୂଜା ଗୋଟେ ନିଆରା ପୂଜା, ଯେଉଁଟାକି ଆମର ବାରଙ୍ଗ ଅଞ୍ଚଳ ପାଇଁ ବର୍ଷକୁ ଥରେ ଆମର ଲୋକମାନେ ଅନେଇ ବସିଥାନ୍ତି, ଏଇ କାର୍ତ୍ତିକେଶ୍ୱର ପୂଜା କେବେ ହେବ, ବାରଙ୍ଗ ନାଳରେ ପ୍ରଭୁ ବିସର୍ଜନ ହେବେ। ଆଉ ବିଶେଷ କରି ଆମ ତ୍ରିଶୁଳିଆର ଏ ବର୍ଷର ଗୋଟା ନୂତନ ଭାବରେ ସୃଷ୍ଟି ହୋଇଥିବା ଗୋଟେ ପିଲାଙ୍କର ଯେଉଁ ମାହୋଲ, ଆମର ମେଢ଼ଠୁ ଲଗେଇକି ମୂର୍ତ୍ତି ପର୍ଯ୍ୟନ୍ତ ସୁନ୍ଦର ଭାବରେ କରିବାଠୁ ଲଗେଇକି ଆମର ବିମଳ ବାଜା, ଯେଉଁଟାକି ଆମ ଓଡ଼ିଶାର ନମ୍ବର 1 ବାଜା ବିମଳ ବାଜା, ଅଘୋରି ବାବା ଆଉ ଘୋଡ଼ା ନାଚ, କିଛି ଐତିହାସିକ ପରମ୍ପରା ଯେଉଁ ଆମର ରହିଛି, କଳସ ବାଜା, ଏଇସବୁ ଭଳି ମାନେ ସାଉଣ୍ଡ ଲାଇଟ୍, ଡିଜେ ଲାଇଟ୍, ଯେଉଁଟାକି ଲକ୍ଷାଧିକ ଟଙ୍କା ଡିଜେ ଲାଇଟ୍, ତ ଗୋଟା ମାହୋଲରେ ଏତେ ସୁନ୍ଦର ଭାବରେ ଏ ବର୍ଷ କରାଯାଇଛି, ଯାହାଫଳରେ କି ମାନେ ଗୋଟା ଲୋକଙ୍କ ପାଇଁ ଗୋଟେ ଆଶ୍ଚର୍ଯ୍ୟର କଥା ଏଇଟା।